ଭୁବନେଶ୍ୱରରେ ଧର୍ମାନୁଷ୍ଠାନ ଖୋଲିବା ନେଇ ଆଜି ବସିବ ବୈଠକ। ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତାଙ୍କୁ ନେଇ ଆଜି ଅପରାହ୍ନରେ ବସୁଛି ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ବିଏମ୍ସି ଅଧିକାରୀ, ଦେବୋତ୍ତର ବିଭାଗ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନର ଉପସ୍ଥିତ ରହି ବିଚାର ବିମର୍ଶ କରିବେ। ଦେବୋତ୍ତର ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ଆଲୋଚନା ହେବ। ଦେବୋତ୍ତର ବିଭାଗର ମୋଡାଲିଟି ଅନୁସାରେ ମନ୍ଦିର ଭିତରକୁ ଏକକାଳୀନ ଭାବେ ଭକ୍ତଙ୍କ ପ୍ରବେଶ ଉପରେ ବାରଣ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ଭକ୍ତଙ୍କୁ ଛାଡ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି। ମନ୍ଦିର ଦ୍ୱାର ଆଗରେ ସାନିଟାଇଜେସନର ବ୍ୟବସ୍ଥା କରାଯିବ। ମନ୍ଦିର ପରିସରକୁ ବାରମ୍ବାର ବିଶୋଧନ କରିବା ପାଇଁ କମିଶନ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରଠାରୁ ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଦାବି ଜୋର ଧରିଛି। ସମସ୍ତଙ୍କ ଭାବାବେଗକୁ ନଜରରେ ରଖି ସମସ୍ତ ଧର୍ମାନୁଷ୍ଠାନ ମଧ୍ୟ ଖୋଲିବା ଦରକାର ବୋଲି ଦାବି ହୋଇଛି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଆଜି ରାତି 3:23ରୁ ଦ୍ୱାର ଫିଟା ହେବା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହୋଇଛି ପହିଲି ଭୋଗ। ପହିଲି ଭୋଗରେ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଏବଂ ଧନୁମୁଆଁ ଲାଗି ହୋଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ସମ୍ପନ୍ନ ହୋଇଛି। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନେ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର। କଥାରେ ଅଛି ଯେ ଆଜିଠାରୁ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥାନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ଯାଏ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ପହିଲି ଭୋଗ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରରୁ ସୂର୍ଯ୍ୟୋଦୟ ପୂର୍ବରୁ ଲାଗି କରାଯାଏ। ବିରି ଗହମରେ ପ୍ରସ୍ତୁତ 32 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯିବ। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଚଢ଼େଇ, ନେଦା ଏବଂ ବଡ଼ି ଆଦି ଭୋଗ ହୋଇଥାଏ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ନିଶ୍ଚିତ ଭାବରେ ଆଜିର ମହତ୍ଵ ଅଲଗା ରହୁଛି, ପବିତ୍ର ଧନୁ ସଂକ୍ରାନ୍ତି ଆଜି, ଏବଂ ସାରା ରାଜ୍ୟରେ ମଧ୍ୟ ଆମେ ଦେଖୁଛେ ଦେବାଳୟ ଗୁଡ଼ିକ ବନ୍ଦ ଥିଲେ ମଧ୍ୟ ଲୋକମାନେ ନିଶ୍ଚିତ ଭାବରେ ଆଜିର ଦିନର ମହତ୍ଵକୁ ଜାଣିଛନ୍ତି, ସେଥିପାଇଁ ଭଗବାନଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆମେ ଦେଖୁଛନ୍ତି କି ସ୍ୱତନ୍ତ୍ର ନୀତିକାନ୍ତି ପାଳନ ହେଉଛି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ନୀତିକାନ୍ତି ସରିଲାଣି? କାହିଁକିନା ମନ୍ଦିର ଭିତରକୁ ଭକ୍ତଙ୍କର ପ୍ରବେଶ ନାହିଁ, ମନ୍ଦିର ବାହାରର ପରିବେଶ କେମିତି ରହିଛି ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ମଧୁ, ଆମେ କହିପାରିବା ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଆଜିର ଦିନରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି ସତ, କିନ୍ତୁ ବାହାରୁ ଥାଇ ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରୁଛନ୍ତି ପତିତ ପାବନକୁ। ତ ସେ ପତିତ ପାବନକୁ ଦର୍ଶନ କରି ଅଶେଷ ପୁଣ୍ୟ ଅର୍ଜନ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଜି ଯେଉଁ ପହିଲି ଭୋଗ ରହିଛି, ତ ମା ଯଶୋଦା ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଆଜି ନିଜ ହାତରେ 28 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଖୁଆଇଥାନ୍ତି। ତ କ'ଣ ରହିଛି ଏ ବ୍ୟଞ୍ଜନ ସବୁ, କିଭଳି ଭାବେ ନୀତିକାନ୍ତି ଶ୍ରୀମନ୍ଦିର ହେଇଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଗୋଟେ ଅପୂର୍ବ ଦିନ। ଆଜିଠାରୁ ମାସେ ପର୍ଯ୍ୟନ୍ତ ମା ଖୁଆଇବେ ପୁଅଙ୍କୁ, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ମାଆଙ୍କ ହାତରୁ, ମା ଯଶୋଦାଙ୍କ ହାତରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବେ। କ'ଣ ସବୁ ସେ ବ୍ୟଞ୍ଜନ ରହିଥାଏ, କିଭଳି ଭାବେ ସବୁ ନୀତିକାନ୍ତି କରାଯାଇଥାଏ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେହେତୁ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି, ମାଙ୍କ ସହିତ ମହାପ୍ରଭୁଙ୍କର ହେଉଛନ୍ତି ପହଡ଼ ହୋଇଥାଏ। ତେଣୁ ପ୍ରାତକାଳରେ କୌଣସି ପ୍ରକାର ବାଜା କୀର୍ତ୍ତନ ଇଏ ସବୁ ନ ବାଜି ମାସେ କାଳ ନୀରବ ଭାବରେ କେବଳ କାଉ କା କହିବା ପୂର୍ବରୁ ଯଶୋମତୀ ମା ଯେମିତି କାଳିଆ କାନକୁ ଉଠେଇ ବାତ୍ସଲ୍ୟ ମମତାର ପ୍ରେମ ଦ୍ୱାରା ଖୁଆଇ ଦେଉଥିଲେ ଦ୍ୱାପର ଯୁଗରେ, ସେଇ ପ୍ରକାରର ନୀତି ମହାପ୍ରଭୁଙ୍କ ପାଖରେ ଆଚରିତ ହୋଇଥାଏ, ଯାହାର ନାମ ହେଉଛନ୍ତି ପହିଲି ଭୋଗ। ସକାଳୁ ମଙ୍ଗଳ ଆଳତିରେ ପରେ ସାଙ୍ଗେ ସାଙ୍ଗେ ରୋଷ ହୋମ ହୋଇ ଗୋପାଳ ବଲ୍ଲଭ ସହିତ ଯାହାକି ନାନା ସୁମିଷ୍ଟ ଦ୍ରବ୍ୟ ଗହମ ଏବଂ ବିରି ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଶ୍ରୀମନ୍ଦିରର ସତୁଲିପି ଅନୁସାରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି 28 ପ୍ରକାରର ନାନା ସୁମିଷ୍ଟ ବ୍ୟଞ୍ଜନକୁ ମହାପ୍ରଭୁଙ୍କର ପଦ ହେଉଛନ୍ତି ଶ୍ରୀମୁଖରେ ଅର୍ପଣ କରାଯାଏ, ଯାହାର ନାମ ପହିଲି ଭୋଗ। ଇଏ ନୀତିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରକୁ ନେଇ ସମଗ୍ର ଉତ୍କଳ ପ୍ରଦେଶରେ ଏବଂ ଭାରତ ବର୍ଷରେ ମଧ୍ୟ ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ଆଜିଠାରୁ ଏ ପହିଲି ଭୋଗ ନୀତି ଅନୁଷ୍ଠିତ ହୁଏ।
କ'ଣ କ'ଣ ସବୁ ମହାପ୍ରଭୁଙ୍କୁ ଏଇ ସବୁ 28 ପ୍ରକାର ଯେଉଁ ବ୍ୟଞ୍ଜନ ରହିଛି, କ'ଣ କ'ଣ ସବୁ ସେଇ ବ୍ୟଞ୍ଜନରେ ସବୁ ପରସା ଯାଇଥାଏ ମା ଯଶୋଦା?
ନିଶ୍ଚିତ ଭାବରେ ମାନେ ଏ ତ ହେଉଛି ଶୀତ ସମୟରେ କେମିତି ଶୀତ ନ ଲାଗିବ ମହା କାଳିଆ କାନୁକୁ, ଯଶୋମତୀଙ୍କର ଏଇ ଅର୍ପିତ ଭୋଗ ଚୁଡ଼ାପୁଆ, ଗୁଟି ଏବଂ ହେଉଛନ୍ତି ଯାହାଙ୍କୁ କୁହାଯାଏ ବଡ଼ ଆରିସା, ସାନ ଆରିସା, କାକେରା, ବଡ଼ି, ଏଇଭଳି ଭାବରେ ହେଉଛନ୍ତି ବଡ଼ି ଚୂଡ଼ା ପୁଆ ମୁଆଁ ଗୁଟି ଲବଣୀ ପାହାନ୍ତି ପହରେ ମଣୋହି କରେ ନନ୍ଦ ଘରଣୀ। ଇଏ ହେଉଛି ଗୋଟିଏ ପୁରାତନ ଗୀତିକା, ୟା ହେଉଛନ୍ତି କୁହାଯାଇଛି। ଏବଂ ଶ୍ରୀମନ୍ଦିର ବ୍ୟବସ୍ଥା ଅନୁସାରେ ମଧ୍ୟ ଏ 28 ପ୍ରକାରର ଦ୍ରବ୍ୟକୁ ମଧ୍ୟ ଅର୍ପଣ କରାଯାଉଛି। ଏବଂ ଧନୁ ମୁଆଁ ମଧ୍ୟ ଆଜିଠାରୁ ହେଉଛନ୍ତି ପ୍ରଚଳିତ ମାସକାଳ ପର୍ଯ୍ୟନ୍ତ, ଯାହାକି ଧନୁ ସଂକ୍ରାନ୍ତି ଠାରୁ ଇଏ ଧନୁ ମୁଆଁ ମଧ୍ୟ।
ବିଲକୁଲ ବିଲକୁଲ, ଯାହା ସୂଚନା ଦେଉଛନ୍ତି ସେବାୟତ ଜଣକ ଏବଂ ଚନ୍ଦ୍ରଶେଖର, ଆପଣ ମଧ୍ୟ ସେଠାରେ ରହିଛନ୍ତି ଏବଂ ଆପଣ ମଧ୍ୟ କହୁଛନ୍ତି କି ଯେଉଁ ପ୍ରକାର ଲୋକମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ମନ୍ଦିର ବାହାରେ ଥାଇକି ମଧ୍ୟ ଭଗବାନଙ୍କୁ ମନେ ମନେ ସ୍ମରଣ କରୁଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଏବଂ ତା ସହିତ ଯେହେତୁ ଆଜି ଧନୁ ସଂକ୍ରାନ୍ତି ରହିଛି, ତେଣୁ ଆଜିର ଯେଉଁ ଭୋଗ ରହିଛି, ପହିଲି ଭୋଗ ଠାରୁ ଆରମ୍ଭ କରିକି ଯେତେ ପ୍ରକାର ବ୍ୟଞ୍ଜନ ଆଜି ପ୍ରଭୁଙ୍କୁ ଲାଗି କରାଯିବ, ସେ ସବୁର ମଧ୍ୟ ଗୋଟେ ମହତ୍ତ୍ୱ ରହିଛି, ତା ପଛରେ ବି ମଧ୍ୟ ଗୋଟେ କାହାଣୀ ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।